ଡର ଅଛି, ଯେହେତୁ ଗୋଟେ ଲାଇଭ୍ ଆପଣ କରିବେ ଦର୍ଶକଙ୍କ ସାମ୍ନାରେ ଆଉ ଯେଉଁଠି କଟ୍ ନଥିବ, ତ ସେଇ ଡରଟା ଅଛି। କିନ୍ତୁ ଯେହେତୁ ଆମକୁ ଆମ ଡିରେକ୍ଟର ପ୍ରିପେୟାର କରୁଛନ୍ତି, ଆମେ ଦୀର୍ଘ 2.5 ମାସ ହେଲାଣି ରିହର୍ସାଲ୍ କରୁଛୁ, ଭାବୁଛୁ ଯେ ସିଏ ଯାହା ଭାବିଛନ୍ତି, ଯେଉଁ ଆଶା ତାଙ୍କର ଥିଲା ଯେ ମୁଁ ହଉ ସମରେଶ କରି ସେ ଯେମିତି ସଜେଇଛନ୍ତି, ଭାବୁଛୁ ଯେ ତାଙ୍କର ଯେତିକି ଏକ୍ସପେକ୍ଟେସନ୍ ଅଛି ଆମେ ସେଇ ହିସାବରେ କରିପାରିବୁ। ଆଉ ଏଇଟା ଗୋଟେ ପ୍ରୋସେସ୍। ନାଟକ ଆଜି ମାନେ ଶିଖିଲୁ ସରିଯିବ ସେ କଥା ନୁହେଁ, କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ଜିନିଷ ଶିଖିବାର ଅଛି। କିନ୍ତୁ ଏକ୍ସାଇଟମେଣ୍ଟ ମୋର ଯେତିକି ଅଛି ସେତିକି ନର୍ଭସ୍ ବି ଅଛି। ଆଶା କରୁଛି ଯେ ମୁଁ ମୋ ଚରିତ୍ରଟିକୁ, ପ୍ରତିମାକୁ ଠିକ୍ ଭାବରେ ତୁଲେଇ ପାରିବି। ଆଣ୍ଡ ସମରେଶ ନିତ୍ୟାନନ୍ଦଙ୍କ କ୍ୟାରେକ୍ଟର କରୁଛନ୍ତି, ସୋ ଆପଣ ଦେଖିପାରିବେ ସେଇ କେମିଷ୍ଟ୍ରି ଅନ୍ ଷ୍ଟେଜ୍ ଲାଇଭ୍ କି ଗୋଟେ 70 ବର୍ଷ ଜଣେ ଆଉ 65 ବର୍ଷର ଜଣେ, ଦୁଇ ଜଣ କଳାକାର କେମିତି ସେଇ ଆମେ ଏଇ ଏଜ୍ରେ ଥାଇକି କି 20 years, 25 years ଆହେଡ଼୍ର ସେ କ୍ୟାରେକ୍ଟରକୁ ପରଫର୍ମ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭାବିଲୁ ନାଟକଟା, ତା ପଛର ଯାହା ଭିଜନ୍ ଅଛି ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ, ଦର୍ଶକ ଆହୁରି ଆଗ୍ରହ ନେବେ ଥିଏଟର ସହିତ ଯୋଡ଼ି ହେବା ପାଇଁ, ସେଇଟା ସବୁଠୁ ବଡ଼ କଥା। ଆଣ୍ଡ ଯେମିତି ଆମେ କହିଲେ, ଏଇଟା ତ ଆମେ ଆରମ୍ଭ କରିଛୁ, ଆଗକୁ ଆହୁରି ଅନେକ କଥା ଅଛି। ଆଉ ଏଇ ଜଏଣ୍ଟ କୋଲାବୋରେସନ୍ ଏବେ ଆରମ୍ଭ ହେଲା। ମୁଁ thank you କହିବି ସମରେଶକୁ, thank you କହିବି ବିଶାନକୁ, ଯିଏକି ମୋ ଉପରେ ଭରସା କଲେ ଆଉ ଭାବିଲେ ଯେ ନାଇଁ, ଆମେ ଅନୁଙ୍କୁ ବୋର୍ଡ଼ରେ ଆଣିବୁ ଆଉ ଏଇ ଗପଟିକୁ ନେଇକି ଦର୍ଶକଙ୍କ ପାଖରେ ପହଞ୍ଚେଇବୁ।
ଭୁବନେଶ୍ୱର ପରେ ଆଉ କୋଉଠି ଲକ୍ଷ୍ୟ ରଖିଛନ୍ତି କରିବା ଲାଗି?
ପ୍ରାୟ ବହୁତ ଜାଗା ଅଛି। ସେଇଟା ଆମେ ଯେତେବେଳେ ଭୁବନେଶ୍ୱର ସରିବ ପୁଣି ଆମେ ଡିକ୍ଲେୟାର କରିବୁ ସେତେବେଳେ।